ପ୍ୟାନିକ୍ ଆଟାକ୍, ଆନଜାଇଟି ଇସ୍ୟୁର ହାଇଏଷ୍ଟ ଫର୍ମ ଯେତେବେଳେ ପିକ୍କୁ ସେଟା ପଳେଇ ଆସେ, ସୁଇସାଇଡାଲ୍ ଟେଣ୍ଡେନ୍ସିଜ୍ ତାପରେ ଆସେ। ଯେତେବେଳେ ସେୟାର କରିବାର, କାହାକୁ ସେୟାର ଆଇସୋଲେଟ୍ କରିଦିଏ ଗୋଟେ ମଣିଷକୁ, ଯେତେବେଳେ ସେୟାର କରିବା ପାଇଁ କଥା ଆସେ ବି ସେତେବେଳେ କାହାକୁ କହିପାରନ୍ତିନି ଲୋକମାନେ, ସେତେବେଳେ ସୁଇସାଇଡାଲ୍ ଟେଣ୍ଡେନ୍ସିଜ୍ ଦେଖାଏ।
ମୁଁ ସବୁ ସେଦିନ ଆଣିଛି, ଭଲ କଥା ପାଇଲେ ତ।
Let's everybody congratulate all of them with a huge round of applause. And here we begin the happy journey of Adarsh Homes, a home away from home. Media people, you people are the word spreader. ଆପଣମାନେ ହିଁ ଏଇ ନ୍ୟୁଜଟାକୁ ଚାରିଆଡ଼େ। Again, big congratulations to all of you behind the scenes.
I want to convey my special thanks to our Honorable Chief Guest.
ସେ ସମୟ ଦେଇଥିବାରୁ ଆମେ ବହୁତ ଧନ୍ୟବାଦ ତାଙ୍କୁ ଅର୍ପଣ କରିବା। ଆଉ ପ୍ରଭୁ ଆଉ ତାଙ୍କ ବାପା, ସେଥିପାଇଁ ସେମାନେ ଯେତେବେଳେ ପ୍ରଥମେ, ମୁଁ ଏଇଟା କହିବାକୁ ଚାହୁଁଛି, ପ୍ରୋବାବଲି 2021 ଯେତେବେଳେ ପ୍ରଭୁ ମୋ ସହିତ ଦେଖା କରିଥିଲେ first time, as usual his unique dress, half pant ପିନ୍ଧିକି ସେ ଆସିଥିଲେ। "ସାର୍, ଆମେ ଗୋଟେ ସାଇକେଟ୍ରି ହସ୍ପିଟାଲ କରିବା।" ସେ ମୋତେ ଦେଖା କରିବା ପାଇଁ ଆଟଲିଷ୍ଟ ତାକୁ 4 ଦିନ, 5 ଡେଜ୍ ତାକୁ ୱେଟ୍ କରିବାକୁ ପଡ଼ିଲା, କେବେ ସେ ମୋତେ ଦେଖା କରିବେ ବୋଲି। କହିଲେ, "ସାର୍, ଗୋଟେ ସାଇକେଟ୍ରି ହସ୍ପିଟାଲ କରିବା।" ମୁଁ କହିଲି, "ମୁଁ ତ ସମରେ ଅଛି, ଆଉ ସାଇକେଟ୍ରି ହସ୍ପିଟାଲ କ'ଣ କରିବ?" "ନାଇଁ ସାର୍, ସାଇକେଟ୍ରି ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି, because ଯେଉଁ ଷ୍ଟିଗ୍ମା ଅଛି ସୋସାଇଟିରେ, ଯେମିତି ଲୋକମାନେ ପାଗଳ କହିକି ଦୂରେଇ ଦେଉଛନ୍ତି।"
ବହୁତ ଖୁସି ଆଜି ଏମିତି ଗୋଟେ ନୋବେଲ କଜ୍ର ପାର୍ଟ ହେଇକି। ପ୍ରଭୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଅମୃତ ସାର୍, ଶୁଭେନ୍ଦୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଏମିତି ଗୋଟେ କଜ୍ର ମୋତେ ପାର୍ଟ କରାଇଲେ। ଏଇଟା ଏମିତି ଗୋଟେ ପ୍ରୋବ୍ଲେମ୍ ଯେଉଁଟା ସୋସାଇଟିର କୌଣସି ବର୍ଗ ଦେଖେନି, କୌଣସି କ୍ଲାସ୍ ଦେଖେନି। ଆପଣ ଯେତେ ପଇସା କମାନ୍ତୁ, ଯେତେ ନାଁ କମାନ୍ତୁ, ଆପଣ ପ୍ରାଇଭେଟ୍ ପ୍ଲେନ୍ରେ ଯେତେବେଳେ ଯାଉଥିବେ, ସେତେବେଳେ ଆପଣମାନଙ୍କୁ ଫ୍ୟାନ୍ସମାନଙ୍କ ତାଳି ଶୁଭିବନି। ଯେତେବେଳେ ପ୍ୟାନିକ୍ ଆଟାକ୍ ହେବ, ଯେତେବେଳେ ଆନଜାଇଟି ଇସ୍ୟୁଜ୍ ହେବ, ସେତେବେଳେ ଗୋଟେ ସୁଇସାଇଡାଲ୍ ଟେଣ୍ଡେନ୍ସି ଯେତେବେଳେ ଆସିବ, ନା ପରିବାରର କୌଣସି ସଦସ୍ୟ ମନେ ପଡ଼ିବେ, ନା କାହା କଥା ମନେ ପଡ଼ିବ, ସେତେବେଳେ ଆପଣଙ୍କୁ ବହୁତ ଏକୁଟିଆ ଲାଗିବ। ଆଉ ଏମିତି ଗୋଟେ ଜାଗା ବହୁତ ଦରକାର ସୋସାଇଟି ପାଇଁ। I am really happy ଏମିତି ଷ୍ଟେପ୍ ନେଇଛନ୍ତି। ଏଇଟା ୟୁଥ୍ମାନଙ୍କ ପାଇଁ ନୁହେଁ କେବଳ, ସୋସାଇଟିର ସବୁ ବର୍ଗର ଲୋକମାନଙ୍କୁ ଏଇଟା ଦରକାର, କାହିଁକିନା ଏଇଟା ଏମିତି ଗୋଟେ ପ୍ରୋବ୍ଲେମ୍ ଯେଉଁଟା ସେୟାର କରି ହୁଏନି ସମସ୍ତଙ୍କ ସାଙ୍ଗରେ। ଏଇଟା ଏମିତି ଗୋଟେ ବ୍ୟାଟଲ୍, ଏଇ ସମୟରେ ମଣିଷ ଏକୁଟିଆ ହେଇଯାଏ। I am really happy ଯେ ଏମିତି ଗୋଟେ ନୋବେଲ କଜ୍ରେ ମୁଁ ପାର୍ଟ ହେଇପାରିଲି। I am really thankful. ଆଉ ଆଶା କରୁଛି ଏମିତି ବହୁତ ସେଣ୍ଟର୍ସ ହଉ, ୟୁଥ୍ମାନଙ୍କୁ ବି ହେଲ୍ପଫୁଲ୍ ହେବ, ଆଉ ବହୁତ ଆଡଲ୍ଟସ୍ ମାନେ ଯେଉଁମାନେ ସେୟାର କରିପାରନ୍ତିନି ତାଙ୍କ ପ୍ରୋବ୍ଲେମ୍, ତାଙ୍କୁ ବି ବହୁତ ହେଲ୍ପଫୁଲ୍ ହେବ। I am really grateful ମୁଁ ଆସିଛି, ଆଉ ବହୁତ ସୁନ୍ଦର କଜ୍ ପାଇଁ ଆସିଛି। Thank you so much for inviting me.
I have huge respect for that man. Thank you. ସମସ୍ତେ ଆସିଛନ୍ତି, ଏତେ ଜଣ ଦେଖିଲେ ବହୁତ ଖୁସି ଲାଗେ। Somebody can afford. ଏମିତି ନାହିଁ ଗରିବ ଲୋକଙ୍କୁ ରଖା ଦରକାର ଅଛି। ଓୟୋ ରୁମ୍ ବି।
He is continuously encouraging us to dream big and work for the people who cannot help for themselves.
ଆଉ ତମେ ଗୋଟେ ଜିନିଷ ଦେଖିଥିବ, ସବୁ ହିରୋ ହିରୋଇନ୍ ସବୁ ଜାଗାରେ ଯାଆନ୍ତି, ବାବୁଶାନ୍ ଭାଇ କୁଆଡ଼େ ଯାଆନ୍ତିନି। ସେ ଯାଇକି ଯାତ୍ରାରେ ନାଚନ୍ତିନି। Is a man.
We would need you to
Subhendu ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଏମିତି ଗୋଟେ କଜ୍ର ମୋତେ ପାର୍ଟ କରେଇଲେ। ଏଇଟା ରିଏଲି ଥ୍ୟାଙ୍କଫୁଲ୍। ଆଉ ଆଶା କରୁଛି ଏମିତି ବହୁତ ସେଣ୍ଟର୍ସ ହଉ, ୟୁଥ୍ ମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଆଉ ବହୁତ ଆଡଲ୍ଟସ୍ ମାନେ ଯେଉଁମାନେ ସେୟାର କରିପାରନ୍ତିନି ତାଙ୍କ ପ୍ରୋବ୍ଲେମ୍, ତାଙ୍କୁ ବି ବହୁତ ହେଲ୍ପଫୁଲ୍ ହେବ। ରିଏଲି ଗ୍ରେଟଫୁଲ୍ ମୁଁ ଆସିଛି ଆଉ ବହୁତ ସୁନ୍ଦର କଜ୍ ପାଇଁ ଆସିଛି। Thank you so much.
Definitely will make a big difference while you being the face of this organization. Thank you once again for being here. And yes, Professor Amrit Patjoshi ji, he has been there with us throughout the journey and he'll be there forever. So.
ନମସ୍କାର। ଆଜି ଯେଉଁ ଡିଲେ ହେଲା, ସେଟା ମୋ ପାଇଁ ହେଇଛି। ବାପା ତାଙ୍କ ପାଇଁ ଡିଲେ ହେଲା, ସିଏ ମୋ ପାଇଁ ଜଗିକି ରହିଥିଲେ। I was caught in a serious issue. ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ତାଙ୍କ ଗାଡ଼ି ରାସ୍ତା
In such a huge number for the inaugural ceremony of Adarsh Home. Wellness Center in the heart of Bhubaneswar. I want to convey my special thanks.
ବହୁତ ଖୁସି ଲାଗୁଛି ଆଜି ଆସିଛି ଏମିତି ଗୋଟେ କଜ୍ ପାଇଁ। ପ୍ରଭୁ ଭାଇଙ୍କୁ, ଅମୃତ ସାର୍ଙ୍କୁ ଏବଂ ଶୁଭେନ୍ଦୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏଇଟା ଏମିତି ଗୋଟେ ଜିନିଷ ସୋସାଇଟିର ସବୁ ବର୍ଗର ଲୋକଙ୍କୁ ଆଟାକ୍ କରେ ଆଉ ଆଇସୋଲେଟ୍ ବି କରିଦିଏ। ଏଇଟା ଏମିତି ଗୋଟେ ଡିଜିଜ୍ ଯେଉଁଟା ସମସ୍ତେ ସେୟାର କରିପାରନ୍ତିନି ଆଉ ଯେତେବେଳେ ବି କହିବାର ସମୟ ଆସେ, ସେତେବେଳେ ବହୁତ ଡେରି ହେଇଯାଇଥାଏ। ଆପଣ ଯେତେ ସକ୍ସେସଫୁଲ୍ ହୁଅନ୍ତୁ, ଯେତେ ଆପଣଙ୍କର ଫ୍ୟାନ୍ସ ଥାନ୍ତୁ, ଯେତେ ପଇସା ଥାଉ, ଯେତେବେଳେ ଆନଜାଇଟି ଇସ୍ୟୁଜ୍ ହୁଏ, ପ୍ୟାନିକ୍ ଆଟାକ୍ ଆସେ, ସେତେବେଳେ ପାଗଳ ଭଳିଆ ଲାଗେ ଆଉ ବହୁତ ଡେରି ହେଇଯାଇଥାଏ ବି ଯେତେବେଳେ ଟ୍ରିଟମେଣ୍ଟ ଆରମ୍ଭ ହୁଏ। ତ ଏମିତି ଗୋଟେ ଜାଗା ଆଉ ଏମିତି ଗୋଟେ ହଲିଷ୍ଟିକ୍ ସେଣ୍ଟର ବହୁତ ଦରକାର। ଆଉ ଏଇଟା ବହୁତ ଲୋକ ମେଣ୍ଟାଲ ଇସ୍ୟୁ ବୋଲି ଭାବନ୍ତି। ଏଇଟା ମେଣ୍ଟାଲ ଇସ୍ୟୁ ଆଦୌ ନୁହେଁ। ଏହାର ଟ୍ରିଟମେଣ୍ଟ ବହୁତ ଭଲ ଭାବରେ ହୁଏ ଆଉ ଏମିତି ଆହୁରି ଜାଗା ଦରକାର ଓଡ଼ିଶାରେ। I am really happy ଯେ ଏମିତି ଗୋଟେ କଜ୍ ପାଇଁ ମୁଁ ଆସିଛି। ଆଡ଼ିକ୍ସନ୍ ବହୁତ ପରିବାର ବର୍ବାଦ କରିଛି, ବହୁତ ପିଲା, ମାନେ ବହୁତ ଫ୍ୟାମିଲି ବର୍ବାଦ କରିଛି। ଆଉ I am really happy ଯେ ଏମିତି ଗୋଟେ କଜ୍ ପାଇଁ ମୁଁ ଆସିଛି। Really happy for that.
ଦେଖିବା, ରିସେଣ୍ଟଲି ସୁଇସାଇଡ୍ କେସେସ୍ ମଧ୍ୟ ହେଉଛି।
ବହୁତ ବହୁତ ସୁଇସାଇଡାଲ ଟେଣ୍ଡେନ୍ସି, ଯେମିତି ଆନଜାଇଟି ଇସ୍ୟୁ ମୁଁ କହିଲି, ପ୍ୟାନିକ୍ ଆଟାକ୍, ଆନଜାଇଟି ଇସ୍ୟୁର ହାଇଏଷ୍ଟ ଫର୍ମ ଯେତେବେଳେ ପିକ୍କୁ ସେଟା ପଳେଇ ଆସେ, ସୁଇସାଇଡାଲ ଟେଣ୍ଡେନ୍ସିଜ୍ ତାପରେ ଆସେ। ଯେତେବେଳେ ସେୟାର କରିବାର, କାହାକୁ ସେୟାର, ଆଇସୋଲେଟ୍ କରିଦିଏ ଗୋଟେ ମଣିଷକୁ, ଯେତେବେଳେ ସେୟାର କରିବା ପାଇଁ କଥା ଆସେ ବି, ସେତେବେଳେ କାହାକୁ କହିପାରନ୍ତିନି ଲୋକମାନେ, ସେତେବେଳେ ସୁଇସାଇଡାଲ ଟେଣ୍ଡେନ୍ସିଜ୍ ଦେଖାଏ। So I am really happy ଯେ ପ୍ରଭୁ ଭାଇ ଏମିତି ଗୋଟେ ସେଣ୍ଟର, ହଲିଷ୍ଟିକ୍ ସେଣ୍ଟର ଖୋଲିଛନ୍ତି ଆଉ ରିଏଲି ହ୍ୟାପି ଯେ ମୁଁ ଆମ ପାର୍ଟ।
ଆଜି ଏ ମାନସିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ମାନସିକ ସ୍ୱାସ୍ଥ୍ୟ କେନ୍ଦ୍ର ମାଧ୍ୟମରେ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଆମେ ବହୁତ କେସ୍ରେ ଆମେ ଦେଖିଛୁ କ'ଣ ନା, ସାଇକେଟ୍ରିକ୍ ପେସେଣ୍ଟମାନଙ୍କୁ ଦେଖିକିରି ଘର ଲୋକ ଅସହାୟ ଅନୁଭବ କରନ୍ତି। ସେମାନେ ଭାବନ୍ତି ଆମେ ଆଗକୁ କିଛି କରିପାରିବୁନି ୟାଙ୍କୁ ନେଇକିରି, ୟାଙ୍କୁ ଧରିକି କିଛି ହୋପ୍ ନାହିଁ ଲାଇଫ୍ରେ। ହଁ, ତ ଆମେ ସେ ଷ୍ଟିଗ୍ମାଟାକୁ ସୋସାଇଟିରୁ ହଟାଇବାକୁ ଚାହୁଁଛୁ। ଆମେ ସାଇକେଟ୍ରିକ୍ ପେସେଣ୍ଟକୁ ତାର ଚିକିତ୍ସା କରିକି, ତାକୁ ସୁସ୍ଥ କରିକି, ତାର ପ୍ରଡକ୍ଟିଭିଟି ଫେରେଇକିରି ତାକୁ ପୁଣି ଗୋଟେ ନର୍ମାଲ ମଣିଷ କରିବାକୁ ଚାହୁଁଛୁ। ଏତିକି କହିବି ଆଜ୍ଞା, ଧନ୍ୟବାଦ।
ମଦ ଟିକେ ପିଇଦେଲେ କି ଗଞ୍ଜେଇ ଟିକେ ମାରିଦେଲେ, ତାପରେ ଆପଣ କଣ୍ଟ୍ରୋଲ ସିଷ୍ଟମଟା କାମ କରୁନି। ସୋ ନିଶାକୁ ବି କମେଇବାକୁ ଆମେ ଚେଷ୍ଟା କଲୁ। ତ ସୁଇସାଇଡ଼ ଦେଖନ୍ତୁ, କିଛି ଲୋକ, ଏଇଟା ସୋସିଆଲ ଡେଥ୍ ଗୋଟେ, ସମ୍ ପିପଲ୍ will die. କିନ୍ତୁ ଆଜି ଯେଉଁ ରେଟ୍ରେ ସୁଇସାଇଡ଼ ହେଉଛି, it's very ଆଲାର୍ମିଂ। ମାନେ in spite of number of psychiatrist ବଢ଼ିଲାଣି, ମିଡ଼ିଆ ଏତେ ଆୱେର୍ କଲାଣି ଲୋକଙ୍କୁ। ଦେଖନ୍ତୁ, ଆପଣ ଆଏ ଦିନ ସୁଇସାଇଡ଼ ଉପରେ ଷ୍ଟୋରିଜ୍ ଚଲେଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏଇଟା ବହୁତ ବେଶୀ ପ୍ରପୋର୍ସନ୍ ହେଇଗଲାଣି। କାହିଁକି ଲୋକଙ୍କ ପାଖେ ସେ ଯେଉଁ ଗୋଟେ ସୋସିଆଲ ସପୋର୍ଟ ଥିଲା, ଲୋକଙ୍କୁ ଗୋଟେ ସେଫ୍ ଜୋନ୍ ଥିଲା, ଆଉ ରହୁନି। ଲୋକ ଆଜିକାଲି ଖାଲି ମୋବାଇଲ ରହିଲେ। ଯେତେ ପର୍ଯ୍ୟନ୍ତ ଆମ ମୋବାଇଲଟା ରେଷ୍ଟ୍ରିକ୍ସନ୍ କରିବାନି, ଲୋକଙ୍କୁ ଟିକେ ସପୋର୍ଟ ଦେବାନି, କନେକ୍ଟେଡ଼ନେସ୍ ବଢ଼େଇବାନି ଆମ ଭିତରେ, as a family, as friends, teacher student ହେଲା, ଏମ୍ପ୍ଲୟ ଏମ୍ପ୍ଲୟର ହେଲା, ବହୁତ ରିଲେସନସିପ୍ ଏବେ ପୁରା ଇମ୍ପେୟାର୍ଡ ରହୁଛି। କେଉଁଠି ନା କେଉଁଠି ହୋଲ୍ ସୋସାଇଟି ଗୋଟେ ନେଗେଟିଭ୍ ଆଡ଼େ ଯାଉଛି। ସୋ ସୁଇସାଇଡ଼ ଉପରେ ଆମକୁ ଥରେ ଦେବା ପାଇଁ ପଡ଼ିବ। ଆଉ ପହରଦିନ ଆପଣ ଯେମିତି ଜାଣିଛନ୍ତି, ୱାର୍ଲଡ଼ ସୁଇସାଇଡ଼ ଡେ ବି ଅଛି, ପ୍ରିଭେନ୍ସନ୍ ଡେ ଅଛି। ତା ପାଇଁ ଆମେ ବହୁତ କାମ କରୁଛୁ। ଆଉ ଆମେ ମିଡ଼ିଆ ଭାଇମାନଙ୍କୁ ତ ମୁଁ ଧନ୍ୟବାଦ କହିବି, ଆଟଲିଷ୍ଟ ଓଡ଼ିଶାରେ ଆମେ ବହୁତ ସପୋର୍ଟ ପାଇଛୁ। ଆମେ ଯଦି ଆଜି କିଛି କରୁଛୁ କି ଭାବୁଛୁ କି କିଛି ବି କେଉଁଠି ଆର୍ଟିକଲ୍ ଆସିଲା, ମୁଁ ଦେଖିଲି କି ଆପଣମାନେ ସବୁବେଳେ ଆଗରେ ଅଛନ୍ତି। So we are very happy.